ଆଜି ରାଜ୍ୟ ଅଭିଯୋଗ ପ୍ରକୋଷ୍ଠରେ ଶହ ଶହ ଲୋକଙ୍କଠାରୁ ସେମାନଙ୍କ ସମସ୍ୟା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କୁ ଆଶ୍ୱାସନା ଦେବା ଏବଂ ସମସ୍ୟା ସମାଧାନ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବିଭୂତି ଭୂଷଣ ଜେନା, ଗଣେଶ ରାମ ସିଂ ଖୁଣ୍ଟିଆ, ଡକ୍ଟର ମୁକେଶ ମହାଲିଙ୍ଗ, କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଏବଂ ବିଭିନ୍ନ ବିଭାଗର ପ୍ରମୁଖ ସଚିବ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ମୁଖ୍ୟମନ୍ତ୍ରୀ ସକାଳ 10ଟାରେ ଶୁଣାଣି ଆରମ୍ଭ କରି ଅପରାହ୍ନ ପ୍ରାୟ 5ଟା ପର୍ଯ୍ୟନ୍ତ ଏହାକୁ ଜାରି ରଖିଥିଲେ। ସମୁଦାୟ 2403ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା ଏବଂ ପ୍ରାୟ 5000ରୁ ଅଧିକ ଲୋକ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଭେଟିଥିଲେ। ଖୁବ୍ ଶୀଘ୍ର ଜିଲ୍ଲା ଓ ବ୍ଲକ ସ୍ତରକୁ ଯାଇ ଅଭିଯୋଗ ଶୁଣିବେ ମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
सीएम के साथ सब हायर लेवल का जितने मिनिस्टर्स हैं, सब यहाँ बैठ के लोगों का सुनाई। आज मैंने देखा, काफ़ी भिन्नक्षम लोगों की समस्या है जो त्वरित उनका समाधान हो रही है। लोगों का इस पर विश्वास है, आगे इस समाधान आरडीएस लेवल और जिला लेवल में होगा।
ମୋର ଝିଅ 6 ବର୍ଷ ହେଲାନ, ମୁଁ ମେଡ଼ିକାଲ ପ୍ରତି ମାସେ 2 ମାସରେ ସମ୍ ହସ୍ପିଟାଲ ଆଣୁଛେ। ଅର୍ଥର ଘୋର ଅଭାବ ମୋର ନାହିଁ। ତାର ଫଟୋ ଫୋ ବୋଲି ଗୋଟେ ବେମାର ଏଇଟା ବୋଲି ଡାକ୍ତର କହିଲେ, ଆଉ ଏଇଟା ନିରାକରଣ ପାଇଁ ଇଣ୍ଡିଆରେ ମେଡ଼ିସିନ ନାଇଁନ ବୋଲି କହିଲେ। ଆର୍ ଫରେନ୍ରେ ଯଦି ଅଛି ବି କେନେ ମୁଇଁ କହି ନାଇଁ ପାରେ ବାବୁ, କିନ୍ତୁ ଫରେନ୍ରେ ଅଛି ତାର ମେଡ଼ିସିନ। ମୁଖ୍ୟମନ୍ତ୍ରୀଙ୍କୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୁଇଁ ଛୁଆକୁ 6 ବର୍ଷ ହେଲାନ ଘରେ ଜଣେ ଆମେ ବସିକିରି ଇଟାକୁ ଧରିକି ରହୁଛୁ। ଛୁଆ ନେ ଖର୍ଚ୍ଚା କରି କରି ତଳିତଳାନ୍ତ ହେଇଯାଇଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କ କିଛି ସାହାଯ୍ୟ ପାଇବା ମୁଇଁ।
ମୋର ଗାଡ଼ି ଖଣ୍ଡେ ଦରକାର, ଆଉ ମୋର ଚଳିବା ପାଇଁ ମୁଁ ଅସମର୍ଥ, କିଛିଟା ସାହାଯ୍ୟ ଦରକାର ଆଜ୍ଞା। ମୁଁ ଆସିଛି ଏଇ ଭୁବନେଶ୍ୱରରେ ଆଜ୍ଞା, ମୋର ଗୋଡ଼ କରିଥିଲା।